ଜୟ ଜଗନ୍ନାଥ ଭାଇମାନେ। ତ ଆଜି ଆମେ ଆସିଛୁ ଗୋଟିଏ ଫେମସ୍ ମାନେ ଗଣେଶ ପୂଜା ପେଣ୍ଡାଲ, ଯାହାକି ଆମର ବ୍ରହ୍ମପୁରର 7 କିଲୋମିଟର ଦୂରରେ କୁସ୍ତଳି ଗ୍ରାମରେ ବଦ୍ରିନାଥ ପେଣ୍ଡାଲ ପଡ଼ିଛି, ଯାହାକି ଚାରି ଧାମ ଭିତରୁ ଗୋଟିଏ ଧାମ ବଦ୍ରିନାଥ ଧାମ। ତ ଫେମସ୍, ବହୁତ ଭାଇରାଲ୍ ବି ହୋଇଛି। ଆଉ ତ ଆମେ ଦେଖିକି ୟୁଟ୍ୟୁବରେ ଦେଖିଲୁ, ତ ଭଲ ଲାଗିଲା ଆମକୁ। ତ ଆମେ ଭାଇ ଜଣକ କହିଲେ, ଆମର ପାଖ ଗାଁ, କିନ୍ତୁ ଆମେ ଆସିନଥିଲୁ। ଏବେ ସପ୍ତାହଟି ପରେ ଆସିଲୁ, ଯାହାକି ଆମର ଭାଇ କହିଲେ, ସନ୍ତୋଷ ଭାଇ। ଦେଖନ୍ତୁ, ତ ଭଲ ଲାଗୁଛି। ତ ଦେଖିଛନ୍ତି ଭାଇ, ଦେଖିଛନ୍ତି, ତ ଆମକୁ ବି କହିଲେ, ତ ବ୍ଲଗ୍ଟି ପକାଇବାକୁ ମୁଁ ଚେଷ୍ଟା କରୁଛି। ତ ଚାଲନ୍ତୁ, କେମିତି କ'ଣ ହେଇଛି ଦେଖିବା। ସେପଟେ ବୁଲ।
ଯାବେ ତୁ।
କେବେ ବିସର୍ଜନ ଆଉ କେମିତି କ'ଣ ଆଳତି ଫାଳତି ହେଉଛି?
ହଁ, ଗତ 5-6 ଦିନ ହେଲା ପୂଜା ଚାଲିଛି ଆମର। ଗତ 2022, 2023, 2024। 2022ରେ ହେଇଥିଲା କେଦାରନାଥ, 2023 ରାମ ମନ୍ଦିର, 2024 ବର୍ତ୍ତମାନ ଚାଲିଛି ଓଡ଼ିଶା ଗଞ୍ଜାମ ବ୍ରହ୍ମପୁର ବିଖ୍ୟାତ ଗଣପତି ବାବା ବଦ୍ରିନାଥ ଧାମ ସାନକସ୍ଥଳୀ ପକ୍ଷରୁ ମୁଁ ସମସ୍ତ ଭକ୍ତମାନଙ୍କୁ और ମୁଁ ବାଲାଜୀ ଇଭେଣ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
କେଦାରନାଥ।
ଯେଉଁ ପ୍ରକାର ସେମାନେ କରିସ୍ମା କରି ଦେଖେଇଛନ୍ତି, ସେମାନେ ବହୁତ ଯେତିକି ପ୍ରଶଂସା କରିବି और ଭକ୍ତମାନଙ୍କ ପକ୍ଷରୁ ସେମାନଙ୍କୁ ଯେତିକି ପ୍ରଶଂସା କରିବି ସେତିକି କମ୍। ଆଜି ପ୍ରାୟ ସବୁବେଳେ ଠିକ୍ ସେଡ୍ୟୁଲ୍ ହିସାବରେ ଆମେ ଠିକ୍ 7ଟାକୁ ଆଳତି କରାଯାଉଛି। ସକାଳ ଠିକ୍ 8ଟାରେ ପୂଜା ଇଏ ହୋମ ଚାଲୁଛି और ନବ ଭଗବାନଙ୍କୁ ପୂଜା ସବୁବେଳେ କରିଚାଲିଛନ୍ତି। ଆଉ ପୁଣି ପ୍ରତିବର୍ଷ ହେବାକୁ ଯାଉଛି। ଆସନ୍ତା ବର୍ଷ 2025ରେ ହେବ କି ନା କିଛି ଠିକ୍ ନାହିଁ। ଗଣପତି ବାବାଙ୍କର ମହିମା ଅଛି, ତାଙ୍କର ଅବଦାନ ଥିବ, ତାହେଲେ ଆସନ୍ତା ବର୍ଷ ଦେଖିବା ପାଇଁ ଭକ୍ତମାନଙ୍କୁ ସୁଯୋଗ ମିଳିବ। ବର୍ତ୍ତମାନ ଏବେ ଆସନ୍ତା 20 ତାରିଖ ଶୁକ୍ରବାର ଦିନ ବିସର୍ଜନ ହେବା ଯାଉଛି। ସେଦିନ ହେଉଛି ଶେଷ ଯାତ୍ରା। ପୁଣି ପୂଜା ସମାପନ ହେବା ଯାଉଛି। ଆସନ୍ତା 14 ତାରିଖ ଶନିବାର ଦିନ ଅନ୍ନଭୋଗ ମହାଭୋଗ ସମସ୍ତଙ୍କୁ ପ୍ରସ୍ତୁତ କରାଯାଉଛି। ମୁଁ ସବୁ ଭକ୍ତମାନଙ୍କୁ ଅଲ୍ ଓଡ଼ିଶା ଗଞ୍ଜାମ ବ୍ରହ୍ମପୁର ପକ୍ଷରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ନିଶ୍ଚୟ ଏ ପୂଜାରେ ସାମିଲ ହେବା ପାଇଁ ଆସନ୍ତୁ। और ମୁଁ ପୂଜା ପକ୍ଷରୁ
ତ ଆଜ୍ଞା, ଇଏ ଯେଉଁ ପେଣ୍ଡାଲଟି ହେଇଛି, କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି କହିପାରିବେ?
ଏଥିରେ ପ୍ରାୟ 15-20 ଲକ୍ଷ ଖର୍ଚ୍ଚ ହେଇଛି। ପ୍ରାୟ ପ୍ରତିଦିନ ଗତ ଲାଷ୍ଟ 45 ଡେଜ୍ କାମ କରିଥିଲେ ବାଲାଜୀ ଇଭେଣ୍ଟ।
45 ଦିନ।
45 ଦିନ। ଲାଷ୍ଟ 45 ଡେଜ୍ରେ ଏଇଟା ନିର୍ମାଣ କରିଛନ୍ତି ପୁରା। और ବାଲାଜୀ ଇଭେଣ୍ଟ ଏଥିରେ ମେନ୍ ମୁଖ୍ୟ ତାଙ୍କର କାମ ଅଛି। ସେଥିରେ ସେମାନେ ଯାହା କାମ କରିଛନ୍ତି, ବହୁତ କରିସ୍ମା କରି ଦେଖେଇଛନ୍ତି 3 ବର୍ଷ ହେଲା। ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ତ ଆଜ୍ଞା, ଗାଁ ଲୋକମାନେ କିଛି ସାହାଯ୍ୟ କରୁଛନ୍ତି ନା ବାହାରୁ ବି ସାହାଯ୍ୟ ଆସିଛି?
ଗାଁରୁ ପିଲାମାନେ, ଯେଉଁ ଇଭେଣ୍ଟ ଆମର ୟୁଥ୍ କ୍ଲବ୍ର ସେ ପିଲାମାନେ ସମସ୍ତେ ଗ୍ରୁପ୍ରେ ମାନେ ସବୁ ସାହାଯ୍ୟ କରିଛନ୍ତି।
ବାହାରୁ କିଛି ସାହାଯ୍ୟ?
ଗାଁ ବାହାରୁ କିଛି ନାହିଁ। ଆଉ ଅଙ୍କିତ ରେଡ୍ଡି ଯେଉଁ ମେନ୍ ଭୂମିକା ତାଙ୍କର ଅଛି, ସେମାନଙ୍କର ମେନ୍ ଭୂମିକା ଅଛି ପଇସା ପତ୍ର ଖର୍ଚ୍ଚ କରିବାରେ, ଆଉ ସେମାନଙ୍କ ଦ୍ୱାରା ଏ ନିର୍ମାଣ ହେଇଛି।
ସମାନ 7ଟାରେ ଆଳତି ହେବ ନା?
ଠିକ୍ 7ଟା ବେଳେ, ସବୁବେଳେ 7ଟାରେ ଆଳତି ହେଉଛି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
Thank you sir.
ଧନ୍ୟବାଦ।
सर्वत्रे भूमिपालका पूजानाम विरोधेन पूजाकर्मं करोमिह। एकदस्त महाकाय फलपङ्कदहनोपम भैरवाय नमस्तुभ्यं अनुज्ञाप्तादमहर्षे। ॐ भूर्भुवस्त्वं देवा आयन्तो नातुदानस्य कत्यायन्तो विष्णुर्देव सदर्तः। ॐ पद्मासने कमलासनाय नमः। गन्धर्वपुष्पाणि कोश कृतमर्घ्यसंस्कारं कृत्वा ॐ गङ्गाचोदयात्। ॐ हरिहराय नमो नमः।
यो अग्निमीळे पुरोहितं यज्ञं देवमुत्तुजं होताररत्नधातवम् इति ऋग्वेद। ॐ ईशत्तोर्वितवान्ताय वस्त देवो सवितां प्रार्पयतु षष्ठतमाय कर्मणे इति चतुर्वेद। अग्नि आयाहि पितये गृहाणो अत्यता नियतां सत्सिर्वैषे इति सामवेद। ॐ शन्नो देवीरभिस्तयो आपो भवन्तु पीतये शन्दुरभिस्रवन्तु न इति अथर्ववेद। ॐ मूलाधारे भ्रुवाङ्कैतं भूर्भुवस्वः ब्रह्मास्तामपरमगाने तत्सवेतो वरेण्यं भर्गो देव सदसर्गा देवै तेजरूपं धियो यो नः परममृत चोदयन्तं पुरस्तात्।
ସୁପର ଭିଡ଼ିଓ କରିଦେଇଛି। ଯା ପାଖକୁ ଯା, ଧୀରେ ଧୀରେ ପାଖକୁ ଚାଲ ଚାଲ ଚାଲ।
ମୋବାଇଲଟା ଉଲ୍ଟେଇ ଛାଡ଼ିଲେ ତାର ଫଟୋଟା କ୍ଲାରିଟି।